ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ସିଂହଦ୍ଵାର ସମ୍ମୁଖରେ ବଡବଡୁଆଙ୍କୁ ଦୀପଦାନ, 5000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ପବିତ୍ର ଦୀପଦାନ ଅମାବାସ୍ୟା। ପିତୃପୁରୁଷ, ସପ୍ତଋଷି ଓ ଦଶ ଦେବତାଙ୍କୁ ଗତ ଆଶ୍ୱିନ ମାସ ମହାଳୟା ଅମାବାସ୍ୟା ଦିନ ପାରମ୍ପରିକ ବିଧି ଅନୁସାରେ ଆମନ୍ତ୍ରିତ କରାଯାଇ 30 ଦିନ ଅତିକ୍ରାନ୍ତ ପରେ ଦୀପାବଳି ଅମାବାସ୍ୟା ଦିନ ଶ୍ରାଦ୍ଧ ଦେଇ ଦୀପ ପ୍ରଜ୍ୱଳନ କରି ବିଦାୟ ଦିଆଯାଇଥାଏ। ଏହି ଅବସରରେ ଆଜି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ଦୀପ ବା ଡାଙ୍ଗ ଦେଖାଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଆଖପାଖ ତଥା ଅଙ୍ଗାରୁ ଗାଁ, କେନ୍ଦୁପାଟ, କଦଳା, ବେଗୁନିଆପଡ଼ା, ମଥୁରା ଅଞ୍ଚଳରୁ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହି ପବିତ୍ର ଅବସରରେ ଆଜି ଅପରାହ୍ନ 3ଟାରୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପୋଲିସର ଭୂମିକା ଯଥେଷ୍ଟ ଅଧିକ ଥିଲା। ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।